ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଗଲୁ, ଏଇଟା ହେଉଛି ଟାମ୍ପରା ଲେକ୍। ଏବେ ଏମିତି ପୁରା ଦେଖୁଥିବେ, ଏମିତି ହିଁ ଲେକ୍ ପାଖରେ ଜଷ୍ଟ ଏଇଠି ହେଉଛି ଟାମ୍ପରା resort, the unit of Rajarani resort. ଆଉ ଚାଲନ୍ତୁ ଏପଟେ ଆଗକୁ ଯିବା ଆଉ ଏଇଠି ଦେଖିବା ଲେକ୍ ଏଠି ଅଛି। ତାର ଏମିତି ପଛପଟେ ବସିବା ପାଇଁ କେମିତି ସୁବିଧା ଅଛି। ଆଉ ଏଇଠି ବହୁତ ସାରା ଆକ୍ଟିଭିଟିଜ୍ ଅଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆକ୍ଟିଭିଟି। ଆଉ ଏଇଠି ଫ୍ରଣ୍ଟରେ ବି ନା, ମୋର ଜଷ୍ଟ ଫ୍ରଣ୍ଟରେ ଏଇଠି ଆପଣଙ୍କୁ ଦେଖା ହେଉନଥିବ, ପଛପଟେ ଏଇଠି ସବୁ କରାହେଉଛି, ବୋଟିଂ ବି ଅଛି। ତ ଏଇଠି ଏମିତି ବୋଟ୍ର ବି ସୁବିଧା ଅଛି। ଏଇଠି ବୋଟିଂ ଅଛି। ଓଡ଼ିଶା ଟୁରିଜମ ଡେଭଲପମେଣ୍ଟ କର୍ପୋରେସନ ପକ୍ଷରୁ ଏଇଠି କରାହେଇଛି ଗଭର୍ଣ୍ଣମେଣ୍ଟ। ଆଉ ଏମିତି ହିଁ ଅଛି ତାର ଏଇଠି ପୁରା ଲେକ୍ ଏଇଟା। ଆଉ ଏମିତି ସମସ୍ତେ ଏମିତି ଅଛୁ। ଲେକ୍ ପାଇଁକି ବି ଯିବୁ ଆମେ। ଏଇଠି ଟିକଟ କାଉଣ୍ଟର ଅଛି। ତ ଏଇଟା ଯୋଉ ସ୍ପିଡ ବୋଟ୍ ଅଛି, ଏଇଠି ତାର ପ୍ରାଇସ୍ ଅଛି 5 ଜଣଙ୍କୁ 900 ଟଙ୍କା ତାର ପ୍ରାଇସ୍ ଅଛି। 15 ମିନିଟ୍ ସେମାନେ ଏଇଠି ପୁରା ଲେକ୍ ଚାରିପଟେ ଏମିତି ବୁଲେଇବେ। ଆଉ ତମେ ବୋଟିଂ କରିବ? ବୋଟିଂ କରିବାକୁ ବହୁତ ଇଚ୍ଛା ଅଛି? ଦେଖିବା, ସୁବିଧା ହବ କରିବ, ନହେଲେ ନାହିଁ। କିଏ ବୋଟିଂ କରିବ? ତମେ କରିବ? ହଁ, ଦେଖିବା, ଯୋଉ ସୁବିଧା ହବ କରିବା। ଆଉ ଏଇଠି ଏମିତି ବି ଅଛି ସୁବିଧା। ତ ଏଇଟା ତ ପଛପଟଟା ଲେକ୍। ଆଉ ଏମିତି ଏଇ ରାସ୍ତାରେ ଆମେ ଜଷ୍ଟ ଏମିତି ଆସିଛୁ। ଆଉ ଏଇ ବାଟେ ଅଛି ଗୋଟେ ପାର୍କ ଅଛି, ତ ଆମେ ଯାଉଛୁ ଏବେ ସେ ପାର୍କ ଭିତରକୁ ଯାଉଛୁ। ତ welcome to Tampara water front restaurant. ତାମାନେ ଏଇଠି ଗୋଟେ ରେଷ୍ଟୁରାଣ୍ଟ ବି ଅଛି। ଆଉ ଏଇଟା ହେଉଛି OTDC Tampara water front restaurant. ଏଇଟା ହେଉଛି ପୁରା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ପୁରା ତିଆରି କରାହେଇଛି, ପୁରା ଆରେଞ୍ଜମେଣ୍ଟ କରାହେଇଛି, ମେଣ୍ଟେନ୍ ବି କରୁଛନ୍ତି।